ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଯିରିମୀୟ ପୁସ୍ତକ 37 ଅଧ୍ୟାୟ 11 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅନ୍ୟାୟ କାରାଗାର। ଆସନ୍ତୁ ଆମମାନେ ପାଠ କରିବା। କଲ୍ଦୀୟମାନଙ୍କର ସୈନ୍ୟ ଯେଉଁ ସମୟରେ ଫାରୋର ସୈନ୍ୟ ଭୟରେ ଯିରୂଶାଲମରୁ ଚାଲି ଯାଇଥିଲେ, ସେ ସମୟରେ ଏପରି ଘଟିଥିଲା ଯେ ଯିରିମୀୟ ଆପଣା ଲୋକମାନଙ୍କ ମଧ୍ୟରେ ଆପଣାର ପ୍ରାପ୍ୟ ଅଂଶ ପାଇବା ନିମନ୍ତେ ବିନ୍ୟାମୀନ ପ୍ରଦେଶକୁ ଯିବା ପାଇଁ ଯିରୂଶାଲମରୁ ବାହାରିଲେ। ପୁଣି ସେ ବିନ୍ୟାମୀନ ନାମକ ନଗର ଦ୍ୱାରରେ ଉପସ୍ଥିତ ହେବା ବେଳେ ସେଠାରେ ପ୍ରହରୀଗଣର ଜଣେ ଅଧ୍ୟକ୍ଷ ଥିଲା, ତାହାର ନାମ ଯିରୀୟ। ସେ ହନାନୀୟର ପୌତ୍ର, ଶେଲିମୀୟର ପୁତ୍ର। ପୁଣି ସେ ଯିରିମୀୟ ଭବିଷ୍ୟତ ବକ୍ତାଙ୍କୁ ଧରି କହିଲା, ତୁମ୍ଭେ କଲ୍ଦୀୟମାନଙ୍କର ପକ୍ଷକୁ ଯାଉଅଛ। ସେତେବେଳେ ଯିରିମୀୟ କହିଲେ, ଏ ମିଥ୍ୟା କଥା, ମୁଁ କଲ୍ଦୀୟମାନଙ୍କ ପକ୍ଷକୁ ଯାଉନାହିଁ। ତଥାପି ଯିରୀୟ ଯିରିମୀୟଙ୍କ କଥା ନ ଶୁଣି ତାଙ୍କୁ ଧରି ଅଧିପତିମାନଙ୍କ ନିକଟକୁ ନେଇଗଲା। ପୁଣି ଅଧିପତିମାନେ ଯିରିମୀୟଙ୍କ ପ୍ରତି କ୍ରୁଦ୍ଧ ହୋଇ ତାଙ୍କୁ ପ୍ରହାର କଲେ ଓ ଯୋନାଥନ୍ ଲେଖକର ଗୃହସ୍ଥିତ କାରାଗାରରେ ରଖିଲେ, କାରଣ ସେମାନେ ସେ ସ୍ଥାନକୁ କାରାଗାର କରିଥିଲେ। ଯିରିମୀୟ ସେଇ କାରାକୂପ ଓ ତହିଁର କ୍ଷୁଦ୍ର କୋଠରୀରେ ପ୍ରବେଶ କରି ଅନେକ ଦିନ ସେଠାରେ ରହିଥିଲେ। ତହିଁ ଉତ୍ତାରେ ସିଦିକିୟ ରାଜା ଲୋକ ପଠାଇ ତାଙ୍କୁ ଅଣାଇଲା। ଆଉ ରାଜା ଆପଣା ଗୃହରେ ତାଙ୍କୁ ଗୋପନରେ ପଚାରିଲା, ସଦାପ୍ରଭୁଙ୍କ ନିକଟରୁ କୌଣସି ବାକ୍ୟ ଆସିଅଛି କି? ତହିଁରେ ଯିରିମୀୟ କହିଲେ, ଆସିଅଛି। ସେ ଆହୁରି କହିଲେ, ଆପଣ ବାବିଲ ରାଜାର ହସ୍ତରେ ସମର୍ପିତ ହେବେ। ଆହୁରି ଯିରିମୀୟ ସିଦିକିୟ ରାଜାକୁ କହିଲେ, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ଦାସଗଣ ବିରୁଦ୍ଧରେ ଅବା ଏହି ଲୋକମାନଙ୍କ ବିରୁଦ୍ଧରେ ମୁଁ କି ପାପ କରିଅଛି ଯେ ଆପଣମାନେ ମୋତେ କାରାଗାରରେ ରଖିଅଛନ୍ତି? ଆପଣମାନଙ୍କର ଯେଉଁ ଭବିଷ୍ୟତ ବକ୍ତାମାନେ ଆପଣମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି କହିଲେ, ବାବିଲର ରାଜା ଆପଣମାନଙ୍କ ବିରୁଦ୍ଧରେ ଓ ଏହି ଦେଶ ବିରୁଦ୍ଧରେ ଆସିବ ନାହିଁ, ସେମାନେ ଏବେ କାହାନ୍ତି? ଏବେ ହେ ମୋହର ପ୍ରଭୁ ମହାରାଜ, ବିନୟ କରୁଅଛି, ଶ୍ରବଣ କରନ୍ତୁ। ଆପଣ ଯୋନାଥନ ଲେଖକର ଗୃହକୁ ମୋତେ ଫେରି ନ ପଠାନ୍ତୁ, ନହେଲେ ମୁଁ ସେଠାରେ ମରିଯିବି। ବିନୟ କରୁଅଛି, ମୋର ଏଇ ନିବେଦନ ଆପଣଙ୍କ ଛାମୁରେ ସୁଗ୍ରାହ୍ୟ ହେଉ। ତହିଁରେ ସିଦିକିୟ ରାଜା ଆଜ୍ଞା କରନ୍ତେ ଲୋକମାନେ ଯିରିମୀୟଙ୍କୁ ପ୍ରହରୀ ପ୍ରାଙ୍ଗଣରେ ରଖିଲେ। ପୁଣି ନଗରରେ ସବୁ ରୁଟି ଶେଷ ନହେବା ପର୍ଯ୍ୟନ୍ତ ରୁଟିବାଲାମାନଙ୍କର ପଲିରୁ ଗୋଟିଏ ଲେଖାଏଁ ରୁଟି ପ୍ରତିଦିନ ତାଙ୍କୁ ଦେଲେ। ଏହି ପ୍ରକାରେ ଯିରିମୀୟ ପ୍ରହରୀ ପ୍ରାଙ୍ଗଣରେ ରହିଲେ। ପଠିତ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେତେବେଳେ ବାବିଲୋନିଆ ପ୍ରତ୍ୟାହାର କଲା, ସେତେବେଳେ ଯିରୂଶାଲମ ସାମୂହିକ ଭାବରେ ଏକ ଅନିର୍ଦ୍ଦିଷ୍ଟ କାଳ ନିମନ୍ତେ ଶାନ୍ତିରେ ରହିଥିଲା। ଏହି ସମୟରେ ଯେତେବେଳେ ଯିରିମୀୟ ନିଜ ସହର ଆନାଥତକୁ ଯାଉଥିଲେ, ସେଇ ଯିବା ବାଟରେ ହିଁ ସେ ଗିରଫ ହୋଇଥିଲେ, ଯେଉଁଠାରେ ସେ ଆପଣା ଜମି ଖଣ୍ଡ ଭାଗ ପାଇବାକୁ ଯାଉଥିଲେ। କିନ୍ତୁ ତାଙ୍କୁ ମିଥ୍ୟା ଭାବରେ ଦୋଷୀ ସାବ୍ୟସ୍ତ କରାଯାଇ କଲ୍ଦୀୟ ଗୁପ୍ତଚରମାନଙ୍କ ଦ୍ୱାରା ଧରେଇ ଦିଆଯାଇଥିଲା। ସିଦିକିୟ ଗୁପ୍ତରେ ଯିରିମୀୟଙ୍କୁ ରାଜପ୍ରାସାଦକୁ ଡାକି ପଚାରିଲେ, ପ୍ରଭୁଙ୍କ ଠାରୁ କୌଣସି ବାକ୍ୟ ଅଛି କି? ସିଦିକିୟ ଏକ ଆଶାଯୁକ୍ତ ଭବିଷ୍ୟତବାଣୀ ଆଶା କରିଥିଲେ, କିନ୍ତୁ ଯିରିମୀୟ କ୍ରମାଗତ ଭାବରେ ଈଶ୍ୱରଙ୍କର ବାକ୍ୟର ବିଚାର ପ୍ରଦାନ କଲେ। ଯେତେବେଳେ ଯିରିମୀୟ ତାଙ୍କୁ ପୁନର୍ବାର ନିଚସ୍ଥ କାରାଗାରକୁ ପଠାଯିବ ନାହିଁ ବୋଲି କହିଲେ, ସିଦିକିୟ ତାଙ୍କ କଥା ଶୁଣି ସାକ୍ଷୀଙ୍କ ପ୍ରାଙ୍ଗଣରେ ତାହାଙ୍କୁ ରଖିଲେ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିକ୍ଷା ଦିଅନ୍ତି, ତାହା ଆସୁ ଆମମାନେ ଦେଖୁ ଓ ଆମମାନେ ଶିଖିବା ନିମନ୍ତେ ଚେଷ୍ଟା କରୁ। ସାମାଜିକ ହିଂସା ଘଟେ ଯେତେବେଳେ ଆମେ ଦୁର୍ବଳଙ୍କ କଥା ଶୁଣିବା ନାହିଁ ଏବଂ ସତ୍ୟ ପ୍ରକାଶ କରିବାକୁ ଚେଷ୍ଟା କରୁନାହୁଁ। ସେନାପତି ଯିରିମୀୟଙ୍କ କଥା ଶୁଣିଲେ ନାହିଁ ଏବଂ ଅଧିପତିମାନେ ଯିରିମୀୟଙ୍କ ଉପରେ କ୍ରୋଧିତ ହେଲେ ଏବଂ ସତ୍ୟ ପ୍ରକାଶ ନ କରି ତାଙ୍କୁ କାରାଗାରରେ ରଖିଲେ। ଆଜି ବି ଆମେ ଦେଖୁ ଯେ ଲୋକମାନେ କେବଳ କ୍ଷମତାରେ ଥିବା ବ୍ୟକ୍ତିଙ୍କ କଥା ଶୁଣିବାକୁ ପ୍ରବୃତ୍ତ କରନ୍ତି। ଯେତେବେଳେ ଆମେ ଦୁର୍ବଳଙ୍କ କଥା ଶୁଣିବା, ସେତେବେଳେ ନ୍ୟାୟ ଏବଂ ଶାନ୍ତି ଆସିବ। ସତ କହିବାକୁ ଆମକୁ ସାହସ ଦରକାର। ଯିରିମୀୟ ସିଦିକିୟଙ୍କ ଆଗରେ ସତ୍ୟ କହିଥିଲେ, ଯାହାର ହତ୍ୟା କିମ୍ବା ଉଦ୍ଧାର କରିବାର ଶକ୍ତି ଥିଲା। ଏପରି ସାହସ ତାଙ୍କ ଆଧ୍ୟାତ୍ମିକ ଦୃଢ଼ତା ଠାରୁ ଆସିଥିଲା।
ଯାହାର ଅର୍ଥ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଚିନ୍ତିତ ନଥିଲେ। ଏପରି କୌଣସି ସତ୍ୟ ଅଛି ଯାହା ବିଷୟରେ କହିବାକୁ ଆପଣ ଭୟ କରୁଛନ୍ତି? ସାହସୀ ହୁଅନ୍ତୁ ଏବଂ ଏହାକୁ କୁହନ୍ତୁ। ତୁମର ନିରାପତ୍ତା ଈଶ୍ୱରଙ୍କ ହାତରେ ଅଛି ବୋଲି ନିଶ୍ଚିତ ହୁଅନ୍ତୁ। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ତୁମଠାରେ ତୁମର ବାକ୍ୟରେ ଭରସା ରଖି ବିଶ୍ୱସ୍ତ ଭାବରେ ତୁମର ପଛରେ ଅନୁଗମନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।